ସଂକୁଳ ସ୍ତରୀୟ ଯୁବରେଡ଼କ୍ରସଶିବିରଉଦଯାପିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ମହିଳା ମହାବିଦ୍ୟାଳୟଠାରେ ତ୍ରିସ୍ତରୀୟ ସଂକୁଳ ସ୍ତରୀୟ ଯୁବରେଡ଼କ୍ରସ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରିୟମ୍ବଦା ଚାନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ରେଡ୍କ୍ରସ ସଭ୍ୟ ଋଷିକେଶ ମିଶ୍ର, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ରେଡ୍କ୍ରସ ସଂଯୋଜକ ଶାନ୍ତନୁ ପରିଡ଼ା, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀରାମ ଅଗ୍ରୱାଲ, ମହାବିଦ୍ୟାଳୟ ଅଧ୍ୟକ୍ଷ ନିର୍ମଳ ନାୟକ, ସୁଧୀର କୁମାର ପଣ୍ଡା, ଲିଙ୍ଗରାଜ ପାତ୍ର ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏ ଶିବିରରେ 20 ଜଣ ତାଲିମ ନେଇଥିଲେ। ସରୋଜ କୁମାର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବଙ୍କିମ ମୁଣ୍ଡ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଞ୍ଜୀବ କୁମାର ମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ସୁମିତା ମିଶ୍ର, ମମତା ତ୍ରିପାଠୀ, ସରିତା ସାମନ୍ତରାୟ, ମନୋଜ ସେଠୀ, ଡମରୁଧର ନାୟକ, ସୋଦର ନାୟକ, ଲଖପତି ନାୟକ, ପ୍ରଦୀପ ସାହୁ, ସୁଶାନ୍ତ ପାଟଯୋଶୀ, କୁନୁ ପ୍ରଧାନୀ, ସୁଶୀଳା ବାଗ, ହିମାଂଶୁ ଶାହ, ଅଶ୍ୱିନୀ ମେହେର, ଫୁଲ ଦେଇ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।